ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome to another vlog. ତ ଟାଇମ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆସିକି ରାତି ହେଲାଣି 9ଟା 15। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ଯାଇଛି। ମୁଁ ଯାଉଛି ଗୋଟେ କେକ୍ ସପ୍କୁ କେକ୍ କିଣିବା ପାଇଁ, କାହିଁକି ନା ଆଜି ହେଉଛି ଆମ ଘରର ଗୋଟେ ଛୁଆର ବର୍ଥଡ଼େ, ଯେଉଁଟାକି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ମୁଁ ଏଇଟା କାହା ବର୍ଥଡ଼େରେ ଯାଉଛି। ସେ ମୋ ପାଇଁ ତ ବହୁତ ସ୍ପେଶାଲ୍ ଆଉ ମୋ ପାଇଁ ମାନେ ଗୋଟେ ଗିଫ୍ଟ କହିଲେ ବି ଚଳେ ମୋ ବାବା ମମିଙ୍କ ତରଫରୁ। ତ ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ, ଆମେ କେମିତି ତା ବର୍ଥଡ଼େ ସେଲିବ୍ରେଟ୍ କରୁଛୁ। ତା ତ କାଲି ବର୍ଥଡ଼େ, ଆମେ ତ ଆଜି ରାତି 12ଟାରେ କେକ୍ କାଟିଦେବୁ, କାହିଁକି ନା କାଲି ସଣ୍ଡେ ଅଛି। ତ ଫାର୍ଷ୍ଟ ହେଲା କାଲି ମ୍ୟାଚ୍ ଅଛି, ସେକେଣ୍ଡରେ ହେଲା ବାବା ସକାଳେ ଅଫିସ୍ ପଳେଇବେ, ତ ସିଏ ବି ତାର କୁଆଡ଼େ ପାର୍ଟି ଫାଟି ଅଛି, ସିଏ ତାର ଯିବ ତା ସାଙ୍ଗମାନଙ୍କ ସହିତ। ଆଉ ଆମ ଘରେ କାର୍ତ୍ତିକ ମାସ ବୋଲି ମୋ ମମି ନନଭେଜ୍ କରୁନି। ଯେହେତୁ ମୋ ମମି ନନଭେଜ୍ କରୁନି, ତ ବାଧ୍ୟ ଆମେ ଆଜି ସେଲିବ୍ରେଟ୍ କରିଦେଇକି ପଳେଇ ଆସିବୁ, କାହିଁକିନା ସଣ୍ଡେ ଯେହେତୁ ମୋ ହଜବେଣ୍ଡ ତ ନନଭେଜ୍ ନହେଲେ ଚଳିବନି ତାଙ୍କର। ତ ଭାଇ ବି ନାହିଁ, ସେ ତ ବାଲେଶ୍ୱରରେ ଅଛି। ସେଇ ଜଷ୍ଟ ଆମେ ଆପଣମାନେ ବ୍ଲଗ୍ ଯଦି ଦେଖିଛନ୍ତି ତ ଜାଣିପାରିବେ, ଗୁରୁବାର ଦିନ ସିଏ ଯାଇଥିଲା, ମାନେ ଥିଲା ଏଇଠି ଭୁବନେଶ୍ୱରରେ, ଏଇ ଗୁରୁବାର ହିଁ ଯାଇଛି ସେ ବାଲେଶ୍ୱର। ତ ଶୁକ୍ର ଶନି ସିଏ ଆଉ କ'ଣ ଆସିବ ପୁଣି ଆଉ ଥରେ ଏତେ ବାଟରୁ ଦୌଡ଼ି ଦୌଡ଼ିକା। ତ ତେଣୁକରି କ'ଣ ଆଉ ତାର ତ ପାର୍ଟିଟା ପେଣ୍ଡିଂ ରହିଲା। ଭାଇ ଆସିଲେ ସେ ପାର୍ଟି ଦେବ, ଚାରି ଜଣ ତିନି ଜଣ ଯାକୁ ପାର୍ଟି ଦେବ। ତ ତେଣୁକରି ଏବେ ପାର୍ଟି ପେଣ୍ଡିଂ ଅଛି। ତ ବାସ୍ ଆଜି ଖାଲି କେକ୍ କଟା କରିଦେବୁ। ସିଏ ହେଲା ମୋ କୁନୁ କଣ୍ଡେଇ ଗୁଗୁନୁଟା ଆମର। ଆକ୍ଚୁଆଲି ନା, ଯେତେବେଳେ ମୋର ମନ ଦୁଃଖରେ ଥାଏ, ମୋ ମନ କଥା କିଏ ବୁଝନ୍ତୁ ନ ବୁଝନ୍ତୁ, ପ୍ରତ୍ୟେକ ଟାଇମ୍ରେ ହିଁ ସିଏ ମୋ ସହିତ ଛିଡ଼ା ହେଇଛି ଆଉ ସବୁବେଳେ ମୋତେ କହିଛି, ଟୋଟାଲି ହବନି, ତୋ ସହିତ ମୁଁ ହିଁ ଅଛି ସବୁବେଳେ। ସତରେ ଭାଇ ଭଉଣୀଙ୍କଠୁ ଏମିତିଆ କଥା ଟିକେ ଶୁଣିଦେଲେ ନା ମନ ବହୁତ ଖୁସି ହେଇଯାଏ। ଆପଣମାନଙ୍କ ଭାଇ ଭଉଣୀ ଆପଣମାନେ କୁହନ୍ତି ନା? ଆଉ ହଁ, ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତଳେ ଦିଆଯାଇ ଦେଇଛି ମୋର ଇନଷ୍ଟା ଆଇଡ଼ି ଦେଇଦେଉଛି, ମେନସନ୍ କରିଦେଉଛି। ଆପଣମାନେ ମୋ ଇନଷ୍ଟା ଆଇଡ଼ି ଫଲୋ କରିକି ନୂଆ ନୂଆ ରିଲ୍ସ ଦେଖିପାରିବେ। ମୋ ଇନଷ୍ଟା ଆଇଡ଼ି ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁ, ତ ଫଲୋ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବହୁତ ଧମାକା, ମାନେ ଭଲ ଧମାକାଦାର ବ୍ଲଗ୍ଟା। ତ ଚାଲନ୍ତୁ, let's go. ଟିକି।
Choco Crunch.
बजाते रहो। बजाते रहो। Aspire Hospital Bhubaneswar presents Blue FM पर Midday Masala.
एक नया लॉ बना है। इनफैक्ट पूरी दुनिया में अब तक ये लॉ नहीं था, लेकिन ये लॉ जो है ना, ये पास हो गया है और अब एक नेशन में इसे लागू भी किया गया है। इनफैक्ट दुनिया का ये पहला ऐसा देश बना है जहां पर ये कानून जो है इसे लागू किया गया है। इसके पीछे मकसद बस एक ही है कि हमारी जो आजकल
ଖାଲି ସାଂଘାତିକ।
ଜରି ଖୋଲି ପାରିଲେ କେକ୍ ତୋର, ଖୋଲି ନ ପାରିଲେ କେକ୍ ମୋର।
ଏମିତି ହେଇ। Wow. ଦେଖ, ଗୁଆ ଗୁରା ପଡ଼ିଛି।
ପାନ ଚୋବେଇ। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ଗୋଟେ କେକ୍ ସପ୍କୁ। ତା ପାଇଁ କେକ୍ଟା ନେଇକି ଚକୋଲେଟ୍ର କେକ୍ଟା।
ନା ଲେଖା ହେଇନି କଣ ପାଇଁ? ନା କାଇଁ ଲେଖିନ?
ଡାର୍କ ଚକୋଲେଟ୍ କେକ୍ ଗୁଡ଼ା ବହୁତ ଭଲ ଲାଗେ ତ।
ନା ଲେଖା ହେଇଛି। ଟିକେ କାଟିଦେଲୁ।
ତା ପାଇଁ ନେଇକି ଯାଉଛି।
ଦେଖିବା ମ୍ୟାଡ଼ାମକୁ କେମିତି ଲାଗୁଛି ଆଜି କେକ୍।
ଏମିତି କଣ ହଉଛୁ ଖାଇବା ପାଇଁ?
ଆଉ ସରପ୍ରାଇଜ୍ ମ୍ୟାଡ଼ାମକୁ ଆଜି ତ ସନ୍ଧ୍ୟାବେଳେ ମୁଁ ପୁରା ଚିଡ଼େଇ ଦେଇଛି ଯେ ତୁ ହେଲୁ ଅଳିଆ ଗୋଟା, ମାନେ ଅଳିଆ ଗଦାରୁ ଗୋଟା ହେଇକି ଆସିଛୁ।
ଅନା।
ତ ଏତେ ଭାବରେ ତାକୁ ଚିଡ଼େଇଛି, ସିଏ ପୁରା କାନ୍ଦି ବୋବେଇକି ପୁରା ବସିଛି, ପୁରା ମାନେ ଅଲଗା ଲେଭେଲରେ। ତ ଚାଲନ୍ତୁ।
11:36 ହେଇଛି, 11:30 କଣ କାଟିବି?
ମାନେ ଏସବୁ କାମ, କେକ୍ ଫେକ୍ କିଣାକିଣି କରିଦେଇକି ଏଠି ହଜବେଣ୍ଡକୁ ବି ଦେଖାଉଥିଲି କ'ଣ ପେଷ୍ଟ୍ରି ଦେବି ସେ ଖାଇବା ପାଇଁ। ମୋତେ ତ ରାତିରେ ଏତେ ଇଚ୍ଛା ନାହିଁ, ମିଠା ଜିନିଷ ମୁଁ ଏତେ ଖାଇପାରେନି।
ଆରେ ହାଇ ବନ୍ଦ କର।
ତାଙ୍କୁ ବସ୍ ଦେଖେଇଦେଲି। ତାପରେ ଆମର ଆଉ କିଛି କିଣାକିଣି କରିବାର ଥିଲା। କିଣାକିଣି କରିକି ଆମେ ବାହାରି ଚାଲିଲୁ। ବର୍ତ୍ତମାନ ରାତି ପ୍ରାୟ ହେଇଗଲାଣି। ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି, 11ଟା 11 ହେଇସାରିଲାଣି, ଦେଖି ନିଅନ୍ତୁ ଟାଇମ୍। ତ ଆମେ ଚାଲିଲୁ, କାହିଁକିନା ଆମେ କେକ୍ କିଣିକି ଆସିଲା ପରେ ଡିନର୍ କରିଲୁ। ଡିନର୍ କରିକି ଆଉ ଯାହା ଟିକେ ଟିକେ କାମ ଥିଲା, ମୁଁ କାମ ଟୋଟାଲି କଲି। ହଜବେଣ୍ଡଙ୍କର ବି କିଛି କାମ ଥିଲା। ତ ଏମିତି ଆମେ ସବୁ କାମ ସାରିକି ଡିନର୍ କରିକି ବାହାରିଲୁ ରାତିରେ। ଆଜି ସନ୍ଧ୍ୟାବେଳେ ତ ସେ ତ ଯାହା ବିଗିଡ଼ିକି ଅଛି। ତାପରେ ସିଏ ବି ଜାଣିନି ଆମେ ଯାଉଛୁ ବୋଲି। ମୋ ମାଉସୀଙ୍କ ପୁଅକୁ କହିଥିଲି, ଆମ ଫ୍ୟାମିଲି ବୋଲି, ତ ତାକୁ ମୁଁ କହିଥିଲି କି ତୁ, ମୁଁ ଯେତେବେଳେ ଘର ପାଖାପାଖି ହେଇଯିବି ତ ମୁଁ ଗେଟ୍ ଆଉ ଖଡ଼ ଖଡ଼ କରିବି, ମାନେ କଲିଂ ବେଲ୍ ମାରିବିନି କି ଗେଟ୍ ଖଡ଼ ଖଡ଼ କରିବିନି, ତୁ ଆସିକି ଆଗ କବାଟଟା ଖୋଲିଦେବୁ। ତ ତାକୁ ମୁଁ ମିସ୍ କଲ୍ ଦେଇଦେଲି, ସେ ଆସି କବାଟ ଖୋଲିଦେବ। ତ ଦେଖିବ ତାପରେ ସରପ୍ରାଇଜ୍। ପୁରା ଉଠିକି ରେଡ଼ି ହେଇକି ବସି ପଡ଼ିଲେ। ମ୍ୟାଡ଼ାମ୍ ତ କିଛି ଜାଣିନଥିଲେ, ତ ପୁରା ବିନ୍ଦାସ ଖୁସି ଦେଖନ୍ତୁ ମ୍ୟାଡ଼ାମଙ୍କର।
ତାକୁ ଦେ।
35,000 ନା ଇଏ ହେଇଯିବ।
ହଁ, ଫଟୋ ଫଟୋ। ହଁ।
ରହିଥା। ଲେଖା।
ତ ଆମର ତ ଏମିତି ସେଲିବ୍ରେସନ୍ ହେଲା। ସେଲିବ୍ରେସନ୍ କରିସାରିକି ଆମେ ରାତିରେ ପଳେଇ ଆସିଲୁ। ଆଉ ପ୍ଲାନିଂ ରହିଲା ନେକ୍ସଟ ଡେରେ ମାନେ ଭୋଜି ରୋଷେଇ କରାହେବ, ଖିଆ ହେବ, ଗୋଟେ ଏନ୍ଜୟ କରାହେବ। କାଲି ସମସ୍ତେ ଘରେ ରହିବେ। ତ ରହିଲି ମୁଁ ଏଠି, ବାଏ, ଲଭ୍ you.